ଇଥାନଲ ପ୍ଲାଣ୍ଟ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ଇଥାନଲ ପ୍ଲାଣ୍ଟ ସ୍ଥାୟୀ ନିଯୁକ୍ତି ଆମର ଦାବି।
ନିଯୁକ୍ତିକେ ନେଇକିରି ଆଏଜ୍ କୋଶଲ ଛାତ୍ର ୟୁନିୟନ ଆର୍ ବୈଷୟିକ ତାଲିମପ୍ରାପ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ଗୁଟେ ଦଲ ବରଗଡ଼ ଜିଲ୍ଲାପାଳଙ୍କୁ ଦେଇଛନ୍ ଦାବିପତ୍ର। ବରଗଡ଼ନେ ସ୍ଥାପନା ହେଇଥିବାର ଆଇଓସିଏଲ୍ର ଇଥାନଲ ପ୍ଲାଣ୍ଟନେ ବରଗଡ଼ ଜିଲ୍ଲାର ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ଦାବି ଆର୍ କମ୍ପାନୀରେ ଚାକିରି ବିଷୟ କେନ୍ସି ନୋଟିସ୍ ବାହାରିଲେ ପହିଲେ ବରଗଡ଼ର ପିଲାମାନଙ୍କୁ ଅଗ୍ରାଧିକାର ଦେବାର ସଙ୍ଗେ ସଙ୍ଗେ ଇଠାନେ ଇଣ୍ଟରଭ୍ୟୁ କରାଯିବାରକେ ଦାବି କରି ଆଏଜ୍ କୋଶଲ ଛାତ୍ର ୟୁନିୟନ ଆର୍ ବୈଷୟିକ ତାଲିମପ୍ରାପ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ଆଡ଼ୁ ଗୋଟେ ଦାବିପତ୍ର ବରଗଡ଼ ଜିଲ୍ଲାପାଳଙ୍କୁ ଦିଆହେଇଛି। କୋଶଲବାଦୀ ଯୁବନେତା ରମଣୀ ଦନ୍ତାଙ୍କ ନେତୃତ୍ୱରେ ଶତାଧିକ ଯୁବକ ଯୁବତୀମାନେ କାର୍ଯ୍ୟକ୍ରମଥି ସାମିଲ ହେଇଥିଲେ।
ପ୍ରାୟ ସବୁ ଆଇଟିଆଇର ଷ୍ଟୁଡେଣ୍ଟ ଆଉ ଆଇଟିଆଇର ଜୁନା ଷ୍ଟୁଡେଣ୍ଟ, ନୂଆ ଷ୍ଟୁଡେଣ୍ଟ ଆଉ ବର୍ତ୍ତମାନ ଯେନ୍ମାନେ ଆଇଟିଆଇ ପଢ଼ୁଛନ୍ ସେମାନଙ୍କୁ ଆଉ +3, +2, ଗ୍ରାଜୁଏସନ୍ ସବୁ ପିଲାକୁ ମିନିମମ୍ କହିବାର୍କେ ଗଲେ ବରଗଡ଼ ଜିଲ୍ଲାର ସବୁ ବେକାରୀ, ପାଠ ଶାଠ ପଢ଼ା ବେକାରୀ ପିଲା ଆଜ ବରଗଡ଼ କଲେକ୍ଟର ଅଫିସକେ ଆମେ ଆସିଥିଲୁ। ଆଉ ଆସବାର କାରଣ ଇଟା ହେଲା ଯେ ଯେନ୍ ବଉଲସିଙ୍ଗାନୁ ଯେନ୍ ଇଥାନଲ ପ୍ଲାଣ୍ଟ ହଉଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେନ୍ ଆଇଓସିଏଲ୍ର ଯେନ୍ ଇଥାନଲ ପ୍ଲାଣ୍ଟ ହଉଛି, ସେ ଇଥାନଲ ପ୍ଲାଣ୍ଟରେ 2 ଦିନ ହେଲା, 2-3 ଦିନ ହେଲାନ ଗୋଟେ ବାହାରିଥିଲା ନିଯୁକ୍ତି ମେଳା, ଯେନ୍ଟାକି ପିଲାମାନେ ଇଣ୍ଟରଭ୍ୟୁ ଦେଇଯାଇଥିଲେ ଝାଡ଼ଖଣ୍ଡ। ତ ସେଟାକେ ବିରୋଧ କରବାର୍ ଲାଗି ଆମେ ଆଜକା ଇନକେ ଆସିକରି ପ୍ରତିବାଦ କରିଛୁଁ ଆର୍ ଲିଖିତ ଭାବେ ବରଗଡ଼ ଜିଲ୍ଲାର କଲେକ୍ଟର ଆଜ୍ଞାକୁ ଦେଇଛୁ କି ଆମର୍ ପିଲାକୁ ଚାକିରି ଦିଆହଉ, ନଚେତ୍ ଆମେ ଆଗାମୀ ଦିନକେ ସେ ପ୍ଲାଣ୍ଟକେ ବନ୍ଦ କରମୁ ଆର୍ ଆନ୍ଦୋଳନ କରମୁ ବୋଲି। କାଏଁ କହିବାର ତାର ଗୋଟେ ଅର୍ଥ ଅଛେ ଯେ ଆମର୍ ଇନି ଲୋକ ଧାନ କାଟବେ, ଆମର୍ ଇନି ଲୋକ ପୁଆଲ ବିକବେ, ଆମର୍ ଇନି ଲୋକ ପ୍ରଦୂଷଣ ହେବେ, ଆମର୍ ଇନି ଲୋକ ବେମାର ସେମାର ହେବା ସେ ଗ୍ୟାସ୍ କୁହୁଲାରେ। ତ ଆମର୍ ଇନି ଲୋକ ଚାକିରି ନାଇଁ କରିକି ଝାଡ଼ଖଣ୍ଡରେ ଯଦି ଲୋକ ଚାକିରି ପାଇବେ ଆର୍ ଝାଡ଼ଖଣ୍ଡରେ ଯଦି ଇଣ୍ଟରଭ୍ୟୁ ହେବା, ତାରଟା କେତେ ଦୂର ତକ ସତ୍ କଥା, ଏଇଟା କେତେ ଦୂର ତକ ଯୁକ୍ତିଯୁକ୍ତ ହେ, ଆପଣମାନେ ବୁଝବେ। ତ ଆମେ ଆଜକା ପହଲା କଲେକ୍ଟରକେ ଏଇଟା ଚେତାବନୀ ଦେଇ ଆସିଥିଲୁ, ଗୋଟେ ଦାବିପତ୍ର ଦେଇ ଯାଇଥିଲୁ, ଏଡିଏମ୍ ମହାଶୟଙ୍କୁ ଦେଇକି ଯାଉଛୁ। ଆଗାମୀ ଦିନରେ ଯେତେ ବି ବରଗଡ଼ ଜିଲ୍ଲାରେ ଯେତେ ବି ଯେକୌଣସି ନିର୍ବାଚନ ମଣ୍ଡଳୀରେ ଯେନ୍ସି ବି ପ୍ରତିନିଧିତ୍ୱ କରୁଥିବେ ବିଜେପି, ବିଜେଡ଼ି, କଂଗ୍ରେସର ଲୋକମାନଙ୍କୁ ଆମେ ଖୋଲା ଚେତାବନୀ ଦେଉଛୁ ଯେ ଆଗାମୀ ଦିନକେ ଇ ଯୁବକମାନଙ୍କର ଯଦି ଚାକିରି ନାଇଁ ହେଲା, ଇ ପଢ଼ା ଶିକ୍ଷିତ ଲୋକର ଯଦି ଚାକିରି ନାଇଁ ହେଲା, ରାଜରାସ୍ତାରେ ଆମେ ଆନ୍ଦୋଳନ କରମୁ। ଆର୍ ସେ ଯେନ୍ ପ୍ଲାନ୍ ହଉଛେ, ସେଟା କାହାର ସ୍ୱାର୍ଥରେ ସେ ପ୍ଲାନ୍ ହଉଛେ, ବଉଲସିଙ୍ଗା ପ୍ଲାନ୍ ଯେ ଆମେ ସେ ପ୍ଲାନ୍ ବି ବନ୍ଦ କରମୁ। ଏଇଟା ଆମର ଓପନ୍ ଖୋଲା ଚେତାବନୀ।
ଯେନ୍ ପିଲାମାନଙ୍କୁ କାମ ଦିଆଯାଏ, ସେମାନଙ୍କୁ କାଣା ବାହାର କରିଦେବ, ନୂଆ ପିଲା ଦିଆଯିବ, କାଣା କହିବେ ତାକେ ନେଇକି?
ଯେନ୍ ବାହାରୁ ଯେନ୍ ପିଲାମାନେ ଆସିଛନ୍, ଝାଡ଼ଖଣ୍ଡରୁ, ରାୟପୁରରୁ, ଛତିଶଗଡ଼ରୁ ଯେନ୍ ପିଲାମାନେ ଆଇଛନ୍, ସେ ପିଲାମାନଙ୍କୁ ବହୁତ ଜଲ୍ଦି ବାହାର କରାଯାଉ ଆର୍ ଆମର ଇନିର୍ ପିଲା ପହିଲା ଲୋକାଲ୍ ପିଲା ଭର୍ତ୍ତି କରି କାମ ଦିଆଯାଉ।
ଯଦି ଦିଆ ନାଇଁ ଗଲେ?
ଯଦି ଦିଆ ନାଇଁ ଗଲେ ଆମେ ପ୍ଲାନ୍ ବନ୍ଦ କରିନେମୁ, ଆନ୍ଦୋଳନ କରମୁ। ଆମର୍ ଏରିଆରେ ଯେହେତୁ ପ୍ଲାନ୍ ହଉଛେ, ଆମେ ଇନୁ ଯେତ୍କି ପିଲା ଅଛନ୍, ଯେନ୍ ଆଜ୍ 200 ପିଲା ଆଇଛନ୍, ଇ 200 ପିଲା ତାକର୍ ଘରର୍ ଲୋକକୁ, ତାକର୍ ମା ବୁଆ, ତାକର୍ ଛୁଆ ପୁଟା ଧରିକରି ଆସବେ ଆର୍ ଆମେ ପ୍ଲାନ୍ ବନ୍ଦ ହେବାର୍ ଲାଗି ବାଧ୍ୟ କରମୁ ଆର୍ ପ୍ଲାନ୍ ବନ୍ଦ କରମୁ। ଆଉ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ସାଙ୍ଗେ ଆମେ ଯୁଦ୍ଧ କରି କରି ପ୍ଲାନ୍ ବନ୍ଦ କରମୁ, ଯଦି ଆମର୍ ପିଲା ସେନ ଚାକିରି ନାଇଁ କରବେ।
ସରକାର କାଣା ଭାବୁଛେ, କାଣା ବରଗଡ଼ କାଣା ପଢ଼ା ଲେଖା ପିଲା ନାଇଁ କଲେ ବାହାରୁ ପିଲା ଆନିକରି କାମ କରୁଛେ ଭେଲ?
ସରକାର ଜାଣା ଭାବୁ, ଆମେ ସରକାର ସାଙ୍ଗେ ଦେନା ନେନା କିଛି ନାଇନ। ଆମର୍ ରହେଲା ପ୍ଲାଣ୍ଟ ସାଙ୍ଗେ। ଆମେ ଯେହେତୁ ପ୍ଲାଣ୍ଟକେ ଜମିନ ଦେଇଛୁ, ଆମେ ଯେହେତୁ ସେ ପ୍ଲାଣ୍ଟକେ ମେଟେରିଆଲ୍ସ ଦେମୁ, ତ ଆମର୍ ଲୋକ୍ ବି କାମ କରବେ ସେନ।